3 ଦିନ ପରେ ମିଳିଲା ନିଖୋଜ ଯୁବକଙ୍କ ଗଳିତ ଶବ। ନଦୀରେ ଗାଧୋଇବା ହେଲା କାଳ। କାଠଯୋଡ଼ି ନଦୀକୁ ଗାଧୋଇବାକୁ ଯାଇ 22 ବର୍ଷୀୟ ଯୁବକ ଚିନ୍ମୟ ପ୍ରଧାନ ମୃତ। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଗୋପାଳପୁର ବଢ଼େଇ ସାହି ଅଞ୍ଚଳରେ। ଏହି ଅଞ୍ଚଳର ମହେନ୍ଦ୍ର ପ୍ରଧାନଙ୍କ ଏକମାତ୍ର 22 ବର୍ଷୀୟ ପୁଅ ଚିନ୍ମୟ ନିଜ ଘର ପାଖ କାଠଯୋଡ଼ି ନଦୀକୁ ଗାଧୋଇବା ପାଇଁ ଯାଇଥିବା ସମୟରେ ଗୋଡ଼ ଖସିଯିବାରୁ ନଦୀ ଗର୍ଭକୁ ଚାଲି ଯାଇଥିଲେ। ଚିନ୍ମୟ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ଚିନ୍ମୟକୁ ନ ପାଇବାରୁ ଗତ 2 ତାରିଖ ଦିନ କଟକ ସଦର ଥାନାରେ ପୁଅ ନିଖୋଜ ନେଇ ଲିଖିତ ଅଭିଯୋଗ କରିଥିଲେ। ଦୀର୍ଘ ଦିନ ପରେ ଆଜି ଚିନ୍ମୟଙ୍କର ମୃତଦେହ ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଦେବୀ ନଦୀର ଆଳିପିଙ୍ଗଳ ବେଲବଣ ମଠ ନିକଟରେ ଏକ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଥାନାକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ନିଖୋଜ ଚିନ୍ମୟଙ୍କ ମୃତଦେହକୁ ଚିହ୍ନଟ କରିବା ପାଇଁ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚି ନିଖୋଜ ପୁଅର ମୃତଦେହକୁ ଚିହ୍ନଟ କରିଥିଲେ। ନିଖୋଜ ପୁଅର ମୃତଦେହକୁ ଦେଖି ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରୁ ପବିତ୍ର ଜେନାଙ୍କ ରିପୋର୍ଟ, ସଠିକ୍ ଖବର।
ହଁ ସାର୍, ଆପଣଙ୍କ ପରିଚୟଟା ଦେବେ।
ଯାଜ୍ଞସେନ ପ୍ରଧାନ।
ଘରଟା?
ଗୋପାଳପୁର, କଟକ।
ଏ ବର୍ତ୍ତମାନ ଯେଉଁ ଆମର ଜଗତସିଂହପୁର ଆଳୁପିଙ୍ଗଳ ଦେବୀ ନଦୀ ବେଲବଣ ମଠ ନିକଟରେ ଗୋଟେ ଶବ ଭାସୁଛି, ଏଇ ଶବକୁ ଆପଣ ଚିହ୍ନିଛନ୍ତି?
ହଁ।
କେମିତି ଜାଣିଲେ?
ମୋ ପରିବାର।
କ'ଣ ନାଁଟା?
ଚିନ୍ମୟ ପ୍ରଧାନ।
ବାପାଙ୍କ ନାଁ? କେମିତି କ'ଣ ତାର ମୃତ୍ୟୁ ହେଲା? କେମିତି, କେବେଠୁ ନିଖୋଜ ଥିଲେ?
ସୋମବାର ଦିନ 11ଟା 12ଟା ବେଳକୁ ନିଖୋଜ ଥିଲା।
କେମିତି, କ'ଣ ପାଇଁ, କ'ଣ?
ଏଇ ଶୌଚ ପାଇଁ ଯାଇଥିଲା ନଦୀକି, ଆଉ ସେତେବେଳେ ତାର ଗୋଡ଼ ଖସିଯାଇଛି ନଦୀରେ ଆଉ।
ନଦୀରେ ଗୋଡ଼ ଖସି ଯାଇଥିଲା। ତ ଏ ବିଷୟରେ ଆପଣ ଥାନାରେ ଅଭିଯୋଗ କରିଥିଲେ?
ହଁ, କଟକ ସଦର ଥାନାରେ ଅଭିଯୋଗ ହେଇଥିଲା।
ତ ଆଜି ଆଳୁପିଙ୍ଗଳ ଦେବୀ ନଦୀ କତିରେ ଶବ ଭାସୁଛି ବୋଲି ଆପଣ କେମିତି ଜାଣିଲେ?
ତ ଗ୍ରାମବାସୀ ଫୋନ୍ କରିଥିଲେ, ଆମେ ଆସିକିନା ବି ବୁଲିବାଲିକିନା ଏପଟେ ସମସ୍ତଙ୍କୁ କଣ୍ଟାକ୍ଟ ନମ୍ବର ଦେଇକି ଯାଇଥିଲୁ। ଫୋନ୍ କରିଥିଲେ, ମୋର ବି ନିଜର ବନ୍ଧୁ ଅଛନ୍ତି, ସେ ତାଙ୍କ ଜରିଆରେ ଆମେ ପାଇଲୁ ଆଉ।
ଆପଣ ଜାଣିଲେ କେମିତି ଆପଣଙ୍କର ଯେଉଁ ବ୍ୟକ୍ତି ନିଖୋଜ ଥିଲେ ତାଙ୍କର ଶବ ବୋଲି କେମିତି ଚିହ୍ନଟ କଲେ?
ଏଠିକି ଆସିକି ଆମ ସେ ବନ୍ଧୁଙ୍କୁ ପଠେଇଲୁ, ସେ ଫଟୋ ପଠେଇଲେ। ଫଟୋ ପଠେଇଲା ପରେ ସେ ଯେଉଁ ଟି ସାର୍ଟଟି ପିନ୍ଧିଥିଲା ତା ଉପରେ ତା ନାଁଟି ବି ଲେଖା ହେଇଥିଲା। ସେ ପଠେଇଲା ପରେ ଆମେ ଦେଖିଲୁ, ଜାଣିଲୁ ଆଉ।
ଦେଖାଯାଉଛି କିଛି ଦିନ ତଳେ ମଧ୍ୟ ଏଇ ଶବ ଯେତେବେଳେ ଭାସୁଥିଲା ଦେବୀ ନଦୀ ଭିତରେ, ସେତେବେଳେ ମଧ୍ୟ ଓଡ୍ରାଫ୍ ଟିମ୍ ମଧ୍ୟ ଖୋଜାଖୋଜି କରୁଥିଲେ। ସେ ସମୟରେ ଶବ ଭାସୁଥିବାର ମଧ୍ୟ ଦୃଶ୍ୟ ଦେଖାଯାଇଛି ଆଗରୁ।
ହଁ।
ତ ସେ ଟାଇମ୍ରେ ଉଦ୍ଧାର ନ କରି ଛାଡ଼ିଦେଲେ ଶବଟାକୁ ଏତେ
ତ ଶବ ସେତେବେଳେ ତ ନଦୀର ସ୍ରୋତ ଅଧିକ ଥିଲା, ତ ବୋଧେ ହୁଏ ଆଗକୁ ପଳେଇ ଆସିଛି ଆଉ ଜାଣିପାରିନାହାନ୍ତି ଓଡ୍ରାଫ୍ ବାଲା ଆଉ।
ତା ବିଭିନ୍ନ ଗଣମାଧ୍ୟମରେ ଦେଖାଯାଉଛି ଶବ ଭାସୁଥିବାର ମଧ୍ୟ ଗୋଟେ ଭିଡ଼ିଓ ଭାଇରାଲ ହେଉଛି।
ହଁ।
ତ ସେ ସମୟରେ ତ ଉଦ୍ଧାର କରିପାରିଥାନ୍ତେ, ଏତେ ବାଟ ଆସି।
ଆମେ ତ ଆସିକିନା 3 ଦିନ, ଲଗାତାର 3 ଦିନ ହେଲାଣି ଆମେ ପ୍ରୟାସ ଚଲେଇଛୁ। ସମସ୍ତେ ସମସ୍ତ ବାଟରେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିନ୍ତୁ ମିଳୁନଥିଲା ସନ୍ଧାନ, ଠିକ୍ ସେ ମିଳୁନଥିଲା।
ଦୀର୍ଘ 40 କିଲୋମିଟର ପରେ ଆଜି ଶବକୁ ପାଇଛନ୍ତି, ତ କେମିତି ଅନୁଭବ କରୁଛନ୍ତି?
ଅନୁଭବ କ'ଣ, କଷ୍ଟ ତ ଅନୁଭବ ପ୍ରଥମ କଥା।
ଏ ପିଲା ବିବାହ ହେଇଛି?
ନା।
କ'ଣ କରନ୍ତି?
ତ ସିଏ ଏମିତି ଏସି ଫେସିର କାମ କରାଏ, ଇଲେକ୍ଟ୍ରିକ୍ ଏସିର କାମ କରାଏ।
ଏ ଜଣେ ଏସି ମିସ୍ତ୍ରୀ ଥିଲେ?
ହଁ।